ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 17 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଏହି 17 ପର୍ବର ମୁଖ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କର ରୂପାନ୍ତରୀକରଣ। ଆଜି ଆମେ ଏହି 17 ପର୍ବରେ ଏହି ବିଷୟ ନେଇ ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, 17 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, 6 ଦିନ ପରେ ଯୀଶୁ ପିତର, ଯାକୁବ ଓ ତାହାଙ୍କ ଭାଇ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ଆପଣ ଦେଖନ୍ତୁ, ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେଲା। ଏହି ଉଜ୍ଜ୍ୱଳତା ବାହାରୁ ଆସି ତାହାଙ୍କ ମୁଖ ଉପରେ ପଡ଼ିଲା ନାହିଁ, ମାତ୍ର ତାହାଙ୍କ ନିଜ ମଧ୍ୟରୁ ଉଦ୍ଭାସିତ ହେଲା ଓ ତାହାଙ୍କ ବସ୍ତ୍ର ମଧ୍ୟ ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ଯାହା ଜଣାଯାଏ, ଆଦମ ଓ ହବା ସେମାନଙ୍କର ପତନ ପୂର୍ବରୁ ସେହି ଏଦନ ଉଦ୍ୟାନ ମଧ୍ୟରେ ଏହିପରି ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିଲେ। କିନ୍ତୁ ସେମାନେ ପାପରେ ପତିତ ହେବା ପରେ ଜାଣିବାକୁ ପାରିଲେ ଯେ ସେମାନେ ଉଲ୍ଲଙ୍ଗ ଅଛନ୍ତି। କିନ୍ତୁ ଏଥିପୂର୍ବରୁ ସେମାନେ ନିଜକୁ ଉଲ୍ଲଙ୍ଗ ବୋଲି ଜାଣିନଥିଲେ, କାରଣ ସେମାନେ ଏହିପରି ଉଜ୍ଜ୍ୱଳ ତଥା ଶୁଭ୍ରବର୍ଣ୍ଣ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିଲେ। ଏହା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ମାନବତ୍ୱ ଥିଲା, ଯାହାକି ରୂପାନ୍ତରିତ ହୋଇଥିଲା। ପ୍ରିୟ ବନ୍ଧୁ, ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହା ଏକ ଭରସାର କାରଣ। ଯେହେତୁ ସେ ଯେତେବେଳେ ଏହି ଜଗତକୁ ଆଗମନ କରିବେ, ସେତେବେଳେ ତାହାଙ୍କ ବିଶ୍ୱାସୀମାନେ ଗୌରବମୟ ତଥା ଅକ୍ଷୟ ଶରୀରରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଓ ଯେଉଁମାନେ ତାହାଙ୍କ ନିମନ୍ତେ ଏହି ଜଗତରେ ବଞ୍ଚି ରହିଥିବେ, ସେମାନେ ମଧ୍ୟ ଏହିପରି ରୂପାନ୍ତରିତ ହୋଇ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହୋଇ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଏହା ହିଁ ହେଉଛି ମାନବ ଜାତି ନିମନ୍ତେ ଏକ ମହାନ ଭରସାର ବିଷୟ। ଏହାପରେ 3 ପଦରେ ଲେଖା ଅଛି, ପୁଣି ଦେଖ, ମୋଶା ଓ ଏଲିୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ତାହେଲେ ପ୍ରଶ୍ନ ହେଉଛି ଯେ ମୋଶା ଓ ଏଲିୟ ତାହାଙ୍କ ସହିତ କ'ଣ କଥାବାର୍ତ୍ତା କରୁଥିଲେ? ତେବେ ଲୂକ ତାହାଙ୍କ ସୁସମାଚାର ମଧ୍ୟରେ ଉଲ୍ଲେଖ କରନ୍ତି ଯେ ସେମାନେ ଜିରୁସାଲାମରେ ତାହାଙ୍କର ମୃତ୍ୟୁ ବିଷୟ ନେଇ କଥାବାର୍ତ୍ତା କରୁଥିଲେ। ଦେଖନ୍ତୁ, ଲୂକ 9 ପର୍ବର 30 ଓ 31 ପଦରେ ଏହିପରି ଲେଖା ଅଛି, ଆଉ ଦେଖ, ମୋଶା ଓ ଏଲିୟ ଏହି ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଜିରୁସାଲାମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କହୁଥିଲେ। ଆପଣ ଦେଖନ୍ତୁ, ମୋଶା ବ୍ୟବସ୍ଥାର ପ୍ରତିନିଧି ସ୍ୱରୂପ ଓ ଏଲିୟ ଭାଓବାଦୀମାନଙ୍କର ପ୍ରତିନିଧି ସ୍ୱରୂପ ଥିଲେ। ତେଣୁକରି ଏଥିରୁ ଜଣାଯାଏ ଯେ ବ୍ୟବସ୍ଥା ଓ ଭାଓବାଦୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁର ସାକ୍ଷ୍ୟ ବହନ କରିଥିଲେ। 4 ପଦରେ ଲେଖା ଅଛି, ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆପଣଙ୍କର ଇଚ୍ଛା ହେଲେ ମୁଁ ଏଠାରେ 3ଟି କୁଟୀର ନିର୍ମାଣ କରିବି, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। ଆପଣ ଦେଖନ୍ତୁ, ପିତର ଏଠାରେ ଏହିପରି କହିବା ଦ୍ୱାରା ବଡ଼ ଭୁଲ କଲେ, ଯେଉଁଥିପାଇଁ ଈଶ୍ୱର ମଧ୍ୟ ତାହାଙ୍କୁ ଅନୁଯୋଗ କଲେ, ଯାହାକି ଆମେ ପରେ ଦେଖିବା। ଲୂକ ମଧ୍ୟ ତାଙ୍କର ସୁସମାଚାରରେ ଏହିପରି ଉଲ୍ଲେଖ କରନ୍ତି ଯେ ସେ କ'ଣ କହିଲେ ତାହା ସେ ନିଜେ ଜାଣିନଥିଲେ। ତେଣୁ ପିତର ଏଠାରେ ମୋଶା ଓ ଏଲିୟଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସମାନ କରିଦେଇଥିଲେ, ଯାହାକି ସେ ଏପରି କରିବାର ଉଚିତ ନଥିଲା। ସେ ନୀରବ ରହିବା ଉଚିତ ଥିଲା। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଏହିପରି ଘଟେ। ଆମେ ପ୍ରଭୁଙ୍କ ନିକଟରେ କ'ଣ କହୁ ବା କି ପ୍ରକାର ପ୍ରାର୍ଥନା କରୁ ତାହା ଜାଣିନଥାଉ। ଆମେ ପ୍ରଭୁ ଯୀଶୁଙ୍କୁ ଅନ୍ୟମାନଙ୍କ ସହ ସମାନ କରିଦେଇଥାଉ, କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ, କାରଣ ସେ ବ୍ୟବସ୍ଥା ଓ ସମସ୍ତ ଭାଓବାଦୀମାନଙ୍କଠାରୁ ମହାନ। ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ଆମ ହୃଦୟରେ ଶ୍ରେଷ୍ଠ ସ୍ଥାନ ଦେଇ ତାହାଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରୁ। ଏହାପରେ 5 ପଦରେ ଏହିପରି ଲେଖା ଅଛି, ସେ ଏହି କଥା କହୁଁ କହୁଁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ଆପଣ ଦେଖନ୍ତୁ, ପୁତ୍ର ପ୍ରଭୁ ଯୀଶୁଙ୍କ ବିଷୟରେ ଏହା ଥିଲା ପିତା ଈଶ୍ୱରଙ୍କର ସାକ୍ଷ୍ୟ, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଭାବବାଣୀର ସାର। ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାଧାମକୁ ଆସିଲେ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ଶେଷ ଭାବବାଣୀ ସ୍ୱରୂପେ। ସେ ହେଉଛନ୍ତି ଈଶ୍ୱରଙ୍କ ଭାବବାଣୀର ପୂର୍ଣ୍ଣ ପ୍ରକାଶକ, ଦୃଶ୍ୟ ଭାବବାଣୀ। ତେଣୁକରି ମୋଶା, ଏଲିୟ ଓ ଅନ୍ୟ ଭାଓବାଦୀମାନେ ଯେଉଁ ସବୁ ଭାବବାଣୀ ପ୍ରକାଶ କରିଥିଲେ ତାହା ଅତି ଚମତ୍କାର। ସେଥିପାଇଁ ଏବ୍ରୀ ପ୍ରଥମ ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ତେଣୁକରି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ଶେଷ ଭାବବାଣୀ ସ୍ୱରୂପ। ସେଥିପାଇଁ ତାହାଙ୍କ ବାକ୍ୟ ଶୁଣିବା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେ ହେଉଛନ୍ତି ପିତା ଈଶ୍ୱରଙ୍କର ପ୍ରିୟ ପୁତ୍ର ଓ ଈଶ୍ୱର ମଧ୍ୟ ତାହାଙ୍କ ଉପରେ ସନ୍ତୁଷ୍ଟ। ଆପଣ ଓ ମୁଁ ସେହିପରି ହୋଇପାରିବା ନାହିଁ। ମାତ୍ର ଆମେ ଯଦି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ସନ୍ତାନ ରୂପେ ଗୃହୀତ ହୋଇପାରିବା। ଆମେ ତାହାଙ୍କର ପ୍ରିୟ ପାତ୍ର ହୋଇପାରିବା ଓ ସେ ଆମମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ। ଏହାପରେ 6ରୁ 8 ପଦରେ ଏହିପରି ଲେଖା ଅଛି, ଏହା ଶୁଣି ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ ଓ ଅତିଶୟ ଭୀତ ହେଲେ। ସେଥିରେ ଯୀଶୁ ଆସି ସେମାନଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ପୁଣି ସେମାନେ ଉପରକୁ ଚାହିଁ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ। ଆପଣ କ'ଣ ନିଜ ଜୀବନରେ ଉତ୍ତମ ବିଷୟ ପ୍ରାପ୍ତ ହେବାକୁ ଚାହାନ୍ତି କି? ଆପଣ କ'ଣ କାହାର ସହାୟତା ଆଶା କରନ୍ତି କି? ଆପଣ କ'ଣ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ ହେବାକୁ ଚାହାନ୍ତି କି? ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ସାହାଯ୍ୟ କରିପାରିବେ। ସେ ଆପଣଙ୍କର ଦୁର୍ବଳତାରେ ଆପଣଙ୍କୁ ସବଳ କରିବେ। ସେ ଆପଣଙ୍କ ମନରୁ ସମସ୍ତ ଭୟ ଦୂର କରିଦେବେ। ଦେଖନ୍ତୁ, ଶିଷ୍ୟମାନେ ମୋଶା କିମ୍ବା ଏଲିୟଙ୍କୁ ଆଉ ଦେଖୁନାହାନ୍ତି, ମାତ୍ର ଯୀଶୁଙ୍କୁ କେବଳ ଦେଖୁଛନ୍ତି, କାରଣ ସେ ହେଉଛନ୍ତି ଆମମାନଙ୍କ ସହିତ ଈଶ୍ୱର। ଏହାପରେ 9 ପଦରେ ଏହିପରି ଲେଖା ଅଛି, ସେମାନେ ପର୍ବତରୁ ଓହ୍ଲାଇବା ସମୟରେ ଯୀଶୁ ସେମାନଙ୍କୁ ଆଜ୍ଞା ଦେଇ କହିଲେ, ମନୁଷ୍ୟପୁତ୍ର ମୃତମାନଙ୍କ ମଧ୍ୟରୁ ଉତ୍ଥିତ ନ ହେବା ପର୍ଯ୍ୟନ୍ତ ଏ ଦର୍ଶନର କଥା କାହାରିକି କୁହ ନାହିଁ। ତେବେ ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁ କାହିଁକି ଏହିପରି ସେମାନଙ୍କୁ କହିଲେ? କାହିଁକି ତାହାଙ୍କ ପୁନରୁତ୍ଥାନ ପରେ ଏହି ବିଷୟ ଜଣାଇବାକୁ କହିଲେ ଓ କାହିଁକି ଏହା ସେହି ସମୟରେ କୁହାଯିବାକୁ ଥିଲା? ଏହାର କାରଣ ହେଉଛି, ଏହା ସୁସମାଚାରର ଏକ ଅଂଶ ଥିଲା। କାରଣ ପ୍ରଭୁ ଯୀଶୁ କିଏ ତାହା ଏହି ଘଟଣାରୁ ଜଣାଯାଏ। ସେ ହେଉଛନ୍ତି ଈଶ୍ୱରଙ୍କ ପ୍ରକୃତ ମେଷଶାବକ, ଯିଏକି ଜଗତର ପାପ ବହନ କରିବା ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କରିବାକୁ ଯାଉଥିଲେ। ତାଛଡ଼ା ପ୍ରଭୁ ଯୀଶୁ ସେ ପର୍ଯ୍ୟନ୍ତ ମହିମାନ୍ୱିତ ହୋଇନଥିଲେ, ମାତ୍ର ସେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କରି ଓ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ମହିମାନ୍ୱିତ ହେବାକୁ ଯାଉଥିଲେ। କାରଣ ସେ ଥିଲେ ଏକମାତ୍ର ବ୍ୟକ୍ତି ଯିଏକି ନିଷ୍ପାପୀ ଓ ନିଷ୍କଳଙ୍କ ହୋଇ ମଧ୍ୟ ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ବଳି ହୋଇ ତାଙ୍କର ପବିତ୍ର ରକ୍ତ ଦେଇଅଛନ୍ତି। ସେ ତାଙ୍କର ପ୍ରକୃତ ମାନବତ୍ୱ ଶରୀରରେ ରୂପାନ୍ତରିତ ହେଲେ ଓ ସେ ହେଉଛନ୍ତି ମନୁଷ୍ୟମାନଙ୍କ ନିମନ୍ତେ ଏକମାତ୍ର ଭରସା। ତାଙ୍କ ପୁନରୁତ୍ଥାନ ହିଁ ସୁସମାଚାରର ସତ୍ୟତା। ଏହାପରେ 10 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ତେବେ ଶାସ୍ତ୍ରୀମାନେ କାହିଁକି କହନ୍ତି ଯେ ପ୍ରଥମରେ ଅବଶ୍ୟ ଏଲିୟଙ୍କର ଆଗମନ ହେବ? ସେ ଉତ୍ତର ଦେଲେ, ଏଲିୟ ଆସି ସମସ୍ତ ବିଷୟ ପୁନଃସ୍ଥାପନ କରିବା କଥା ସତ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଏଲିୟ ତ ଆସି ସାରିଲେଣି, ମାତ୍ର ଲୋକେ ତାହାଙ୍କୁ ନ ଚିହ୍ନି ଯାହା ଇଚ୍ଛା ତାହା ହିଁ ତାହାଙ୍କ ପ୍ରତି କରିଅଛନ୍ତି। ସେହି ପ୍ରକାରେ ମନୁଷ୍ୟପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଦୁଃଖ ଭୋଗ କରିବାକୁ ଯାଉଅଛନ୍ତି। ସେ ଯେ ସେମାନଙ୍କୁ ବାପ୍ତିଜକ ଯୋହନଙ୍କ ବିଷୟରେ କହିଲେ, ଶିଷ୍ୟମାନେ ସେତେବେଳେ ତାହା ବୁଝିଲେ। ଏଠାରେ ପ୍ରଶ୍ନ ଉଠେ ଯେ ବାପ୍ତିଜକ ଯୋହନ କ'ଣ ଏଲିୟ ଥିଲେ? କିନ୍ତୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ତାହା ନଥିଲା। ପ୍ରଭୁ ଯୀଶୁ ଏହି ପର୍ବରେ ଆଲୋଚନା ଛଳରେ କହନ୍ତି ଯେ ସେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରିବାକୁ ଯାଉଥିବାରୁ ବାପ୍ତିଜକ ଯୋହନ ଏଲିୟ ନୁହନ୍ତି ଏବଂ ଏଲିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ପୂର୍ବରୁ ଆଗମନ କରିବାକୁ ଅଛି। ତେଣୁ ପ୍ରଭୁ ଯୀଶୁ କହନ୍ତି, ଯଦି ସେମାନେ ତାହାଙ୍କୁ ରାଜା ରୂପେ ଗ୍ରହଣ କରିଥାନ୍ତେ, ତାହେଲେ ବାପ୍ତିଜକ ଯୋହନ ଏଲିୟ ହୋଇଥାନ୍ତେ। କିନ୍ତୁ ସେମାନେ ଯୀଶୁଙ୍କୁ ରାଜା ରୂପେ ଗ୍ରହଣ କରିପାରିଲେ ନାହିଁ। ଏହି ଅଂଶରେ ମଧ୍ୟ ପ୍ରଭୁ ଯୀଶୁ ଦ୍ୱିତୀୟ ଥର ପାଇଁ ତାହାଙ୍କର କ୍ରୁଶୀୟ ମୃତ୍ୟୁ ବିଷୟ ନେଇ ପ୍ରକାଶ କରନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁର ବାସ୍ତବ ତାତ୍ପର୍ଯ୍ୟତାକୁ ଉପଲବ୍ଧି ନ କରୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇପାରିବା ନାହିଁ। ତେଣୁ ଆସୁ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବତାକୁ ଉପଲବ୍ଧି କରୁ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା 17 ପର୍ବର 14ରୁ 16 ପଦରେ ଏହିପରି ଲେଖା ଅଛି, ପରେ ସେମାନେ ଲୋକସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠୁଇ ପଡ଼ି କହିଲା, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡ଼ୁଅଛି।
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ। ଦେଖନ୍ତୁ ଶିଷ୍ୟମାନଙ୍କର ଦୁରାବସ୍ଥା। ସେମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଯାଇଛନ୍ତି। ସେମାନେ ସେହି ମନ୍ଦାତ୍ମା ବିଶିଷ୍ଟ ବାଳକକୁ ସୁସ୍ଥ କରିପାରୁନାହାନ୍ତି। ଏହି ଶିଷ୍ୟମାନେ ଯୀଶୁଙ୍କର ସେହି ରୂପାନ୍ତରିତ ଘଟଣାକୁ ଦେଖିନଥିଲେ କି ତାହାଙ୍କର ସହିତ ସେହି ପର୍ବତ ଉପରକୁ ଯାଇନଥିଲେ, ମାତ୍ର ପର୍ବତ ତଳେ ରହିଥିଲେ ଓ ଏହି ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ସେମାନେ ସେହି ଭୂତାତ୍ମାବିଷ୍ଟ ବାଳକକୁ ସୁସ୍ଥ କରିପାରିଲେ ନାହିଁ। ତେବେ ଯୀଶୁ ସେହି ଲୋକର ଏପରି କଥା ଶୁଣି ଶିଷ୍ୟମାନଙ୍କୁ ଏହିପରି କହନ୍ତି, ଯାହାକି 17 ପଦରେ ଲେଖା ଅଛି। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କର ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ। ଦେଖନ୍ତୁ ଯୀଶୁ କିପରି ସେମାନଙ୍କୁ ଅନୁଯୋଗ କରୁଅଛନ୍ତି, କାରଣ ସେମାନେ ବିଶ୍ୱାସରେ ଦୁର୍ବଳ ଥିଲେ। ତେବେ ଆଜି କ'ଣ ଆମର ପ୍ରଭୁ ଯୀଶୁଙ୍କଠାରେ ସେତେ ଦୂର ବିଶ୍ୱାସ ଅଛି କି? ଯଦି ନାହିଁ, ତାହେଲେ ଆମେ କେବେ ହେଲେ ତାହାଙ୍କ ନିମନ୍ତେ ମହତ ବିଷୟମାନ ସାଧନ କରିପାରିବା ନାହିଁ। ଆପଣ ଦେଖନ୍ତୁ, ଯୀଶୁ କହୁଛନ୍ତି, ତାହାକୁ ଏଠିକି ମୋ ପାଖକୁ ଆଣ, କାରଣ ସେ ହେଉଛନ୍ତି ପରମ ବୈଦ୍ୟ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେପରି ତାହାଙ୍କ ନିକଟରେ ଆମର ସମସ୍ତ ଦୁଃଖ ଜଣାଇ ତାହାଙ୍କ ସହାୟତା ଦ୍ୱାରା ନିଜର ସମସ୍ୟାରୁ ଉଦ୍ଧାର ପାଉ। 18 ପଦରେ ଲେଖା ଅଛି, ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା। ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ପ୍ରଥମେ ତାହାଙ୍କର ଶିଷ୍ୟମାନଙ୍କୁ ଧମକାଇଥିଲେ ଓ ତାପରେ ସେ ଭୂତକୁ ମଧ୍ୟ ଧମକାଇଲେ। ହୋଇପାରେ ଏହି ଭୂତାତ୍ମା ଏକ ଭୟଙ୍କର ଥିଲା, ଯଦ୍ୱାରା ଶିଷ୍ୟମାନେ ତାହାକୁ ଛଡ଼ାଇ ପାରିଲେ ନାହିଁ। ମାତ୍ର ଯୀଶୁ ତାହାକୁ ଧମକ ଦିଅନ୍ତେ ସେ ସେହି ବାଳକଠାରୁ ବାହାରିଗଲା। କାରଣ ଭୂତାତ୍ମାମାନେ ପ୍ରଭୁ ଯୀଶୁଙ୍କୁ ଭୟ କରନ୍ତି ଓ ସେମାନେ ତାହାଙ୍କ ଶକ୍ତି ନିକଟରେ ହାର ମାନନ୍ତି। ଏହାପରେ 19 ଓ 20 ପଦରେ ଲେଖା ଅଛି, ଏଥିଉତ୍ତାରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ କାହିଁକି ତାହାକୁ ଛଡ଼ାଇ ପାରିଲୁ ନାହିଁ? ସେ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। ଶିଷ୍ୟମାନେ ସେହି ବାଳକଠାରୁ କାହିଁକି ଭୂତାତ୍ମା ଛଡ଼ାଇ ପାରିଲେ ନାହିଁ, ତହିଁର କାରଣ ଆମେ ଦେଖିବାକୁ ପାରୁଛୁ। ତାହା ହେଉଛି ସେମାନଙ୍କ ଅଳ୍ପ ବିଶ୍ୱାସ ହେତୁ ସେମାନେ ସେହି ଆଶ୍ଚର୍ଯ୍ୟ କର୍ମ ସାଧନ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ବିଶ୍ୱାସ ଅସାଧ୍ୟକୁ ସାଧନ କରେ, ଯଦି ଏହା ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ସାଧିତ ହେବାକୁ ଥାଏ। କାରଣ ଜଣେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ, କିନ୍ତୁ ଆମମାନଙ୍କର ସେହିପରି ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। 21 ପଦରେ ଲେଖା ଅଛି, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରିଯାଏ ନାହିଁ। ଏହାପରେ ଯୀଶୁ ପୁନର୍ବାର ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ପ୍ରକାଶ କରନ୍ତି। ଏହା ହେଉଛି ତୃତୀୟ ଥର ପାଇଁ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ସ୍ମରଣ କରାଇ ଦିଅନ୍ତି। ଦେଖନ୍ତୁ, 22 ଓ 23 ପଦରେ ଏହିପରି ଲେଖା ଅଛି, ଆଉ ସେମାନେ ଗାଲିଲିରେ ଏକତ୍ର ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଦ୍ଧ କରିବେ, ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ଏଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହେଲେ। ଆପଣ ଦେଖନ୍ତୁ, ପ୍ରଥମେ ସେ କାଇସରିଆ ଫିଲିପି ଅଞ୍ଚଳରେ ଥିବା ସମୟରେ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ସେମାନଙ୍କୁ ଜଣାଇଥିଲେ। ଆଉ ବର୍ତ୍ତମାନ ସେ ଗାଲିଲିରେ ଥିବା ସମୟରେ ପୁନର୍ବାର ସେମାନଙ୍କୁ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସମ୍ପର୍କରେ ଜଣାଇ ଦିଅନ୍ତି। ସେ ବର୍ତ୍ତମାନ ସେହି ଜିରୁସାଲାମ ଅଭିମୁଖେ ଯାତ୍ରା କରୁଅଛନ୍ତି, ସେହି କ୍ରୁଶୀୟ ମୃତ୍ୟୁବରଣ କରିବା ନିମନ୍ତେ। କିନ୍ତୁ ଶିଷ୍ୟମାନେ ଯୀଶୁଙ୍କର ଏପରି କଥାରେ କେବଳ ଦୁଃଖ କରିବା ବ୍ୟତୀତ ଆଉ କିଛି କରିବାର ଉପାୟ ନଥିଲା। ଏହାପରେ 24ରୁ 26 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଥିମଧ୍ୟରେ ସେମାନେ କଫରନାହମକୁ ଆସନ୍ତେ ମନ୍ଦିରର କର ଆଦାୟକାରୀ ଲୋକେ ପିତରଙ୍କ ନିକଟକୁ ଆସି ପଚାରିଲେ, ତୁମମାନଙ୍କର ଗୁରୁ କ'ଣ ମନ୍ଦିରର କର ଦିଅନ୍ତି ନାହିଁ? ସେ କହିଲେ, ହଁ ଦିଅନ୍ତି। ଆଉ ସେ ଘରକୁ ଆସିଲା ଉତ୍ତାରେ ଯୀଶୁ ଆଗେ ତାହାଙ୍କୁ କହିଲେ, ସିମୋନ, ତୁମ୍ଭର ମତ କ'ଣ? ପୃଥିବୀର ରାଜାମାନେ କାହା ପାଖରୁ କର ବା ରାଜସ୍ୱ ନିଅନ୍ତି? ସେମାନଙ୍କ ପୁତ୍ରମାନଙ୍କଠାରୁ କିମ୍ବା ବିଦେଶୀମାନଙ୍କଠାରୁ? ସେ ବିଦେଶୀମାନଙ୍କଠାରୁ ବୋଲି କହନ୍ତେ ଯୀଶୁ ତାହାଙ୍କୁ କହିଲେ, ତେବେ ତ ପୁତ୍ରମାନେ ମୁକ୍ତ। ପ୍ରଭୁ ଯୀଶୁ ଏପରି କହିବା ଦ୍ୱାରା ସେ ପିତରଙ୍କୁ ଦେଖାଇ ଦେବାକୁ ଚାହାନ୍ତି ଯେପରି ରାଜକୀୟ ପରିବାର କର ଦେବାରୁ ମୁକ୍ତ ହୋଇଥାନ୍ତି, ସେହିପରି ସେ ମଧ୍ୟ ଈଶ୍ୱରଙ୍କ ପୁତ୍ର ହୋଇଥିବାରୁ ଈଶ୍ୱରଙ୍କ ମନ୍ଦିର ନିମନ୍ତେ କର ଦେବା ପାଇଁ ବାଧ୍ୟ କରାଯାଇ ପାରିବେ ନାହିଁ।
କିନ୍ତୁ ତଥାପି ସେ କିମ୍ବା ତାହାଙ୍କର ଶିଷ୍ୟମାନେ ଯେପରି ବିଘ୍ନର କାରଣ ନ ହୁଅନ୍ତି, ଏଥିପାଇଁ ସେ କର ଦେବାକୁ ଯାଇ ପିତରଙ୍କୁ କହନ୍ତି, ଯାହାକି 27 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ଯେପରି ସେମାନଙ୍କ ବିଘ୍ନର କାରଣ ନ ହେଉଁ, ଏଥିପାଇଁ ସମୁଦ୍ରକୁ ଯାଇ ବନସୀ ପକାଅ, ଆଉ ପ୍ରଥମେ ଯେଉଁ ମାଛ ପଡ଼ିବ ତାହାକୁ ଧରି ତାହାର ମୁଖ ଫିଟାଇଲେ ଗୋଟିଏ ରୌପ୍ୟ ମୁଦ୍ରା ପାଇବ, ତାହା ଘେନି ମୋ ପାଇଁ ଓ ତୁମ୍ଭ ପାଇଁ ସେମାନଙ୍କୁ ଦିଅ। ଦେଖନ୍ତୁ, ଏକ ଚମତ୍କାର ଉପାୟରେ ଯୀଶୁ ସେହି କର ଦେବାକୁ ଯାଉଅଛନ୍ତି। ସେ ନିଜ ପକେଟରୁ ନୁହେଁ, ମାତ୍ର ମାଛର ମୁଖ ଭିତରୁ ସେହି ରୌପ୍ୟ ମୁଦ୍ରା ପାଇ ତାହାକୁ କର ରୂପେ ଦେଉଛନ୍ତି। କ'ଣ ଏହା ଚମତ୍କାର ବିଷୟ ନୁହେଁ କି? ସେ ଜାଣିଥିଲେ କେଉଁ ମାଛର ମୁଖ ଗହ୍ୱର ମଧ୍ୟରେ ସେହି ରୌପ୍ୟ ମୁଦ୍ରା ଅଛି ଓ ସେ ସେହି ମାଛକୁ ପିତରଙ୍କୁ ଯୋଗାଉଛନ୍ତି ଓ ପିତର ପ୍ରଥମେ ସେହି ମାଛକୁ ବନସୀରେ ଧରି ତାହାର ମୁଖରୁ ସେହି ରୂପାର ମୁଦ୍ରାଟିକୁ ବାହାର କରି ଯୀଶୁଙ୍କ ନିମନ୍ତେ ଓ ତାହାଙ୍କ ନିମନ୍ତେ କର ଦେବାକୁ ଯାଉଅଛନ୍ତି। ହୋଇପାରେ ଯୀଶୁଙ୍କ ପାଖରେ ଜାଗତିକ ଧନ ନଥିଲା, ମାତ୍ର ତଥାପି ସେ ଯେପରି ସେମାନଙ୍କର ବିଘ୍ନର କାରଣ ନ ହୁଅନ୍ତି, ଏଥିନିମନ୍ତେ ସେ ସେହିପରି କରିବା ନିମନ୍ତେ ପିତରଙ୍କୁ ଆଦେଶ ଦେଲେ ଓ ପିତର ମଧ୍ୟ ତାହାଙ୍କ ଆଦେଶ ଅନୁଯାୟୀ ସେପରି କଲେ ଓ ମାଛ ମଧ୍ୟ ତାହାଙ୍କ ଆଦେଶକୁ ପାଳନ କରି ପିତରଙ୍କ ବନସୀରେ ଲାଗିଲା। ଯେହେତୁ ସେ ହେଉଛନ୍ତି ସବୁର କର୍ତ୍ତା, ସବୁକିଛି ତାହାଙ୍କର ନିୟନ୍ତ୍ରଣାଧୀନ। ବର୍ତ୍ତମାନ ପ୍ରଭୁ ଯୀଶୁ ପ୍ରମାଣିତ କରିଦିଅନ୍ତି ଯେ ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦମ ଯେଉଁ ସମସ୍ତ କର୍ତ୍ତାପଣ ହରାଇ ବସିଥିଲେ, ତାହା ବର୍ତ୍ତମାନ ସେ ପୁନରୁଦ୍ଧାର କରିଅଛନ୍ତି। କାରଣ ପିତର ଅର୍ଥାତ୍ ମନୁଷ୍ୟ ଓ ମାଛ ମଧ୍ୟ ତାହାଙ୍କର ଆଦେଶ ପାଳନ କରନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ଆଦମ ମଧ୍ୟ ଏହିପରି କର୍ତ୍ତାପଣ କରିବାର ଅଧିକାର ପ୍ରାପ୍ତ ହୋଇଥିଲେ, ମାତ୍ର ସେ ପାପରେ ପତିତ ହେବା ଦ୍ୱାରା ତାହା ହରାଇ ବସିଲେ। ତେବେ ଆମେ ସେହି ପ୍ରଭୁ ଯୀଶୁଙ୍କର ରୂପାନ୍ତରିତ ହେବା ଘଟଣାରେ ଦେଖିବାକୁ ପାରିଲୁ ଯେ ମନୁଷ୍ୟ ତାହାର ପ୍ରକୃତ ଉଦ୍ଦେଶ୍ୟ ସାଧନ ନିମନ୍ତେ ସୁରକ୍ଷିତ ହୋଇଅଛି। ଏହି କରଦେବା ବିଷୟରେ ଆମେ ଦେଖୁ ଯେ ମନୁଷ୍ୟ ତାହାର ପ୍ରକୃତ କାର୍ଯ୍ୟ ସାଧନ ନିମନ୍ତେ ସୁରକ୍ଷିତ ହୋଇଅଛି। ଦିନ ଆସୁଅଛି, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସେହିପରି ଅକ୍ଷୟ ତଥା ଗୌରବମୟ ଶରୀରରେ ଉତ୍ଥିତ ହୋଇ ଏହିପରି କର୍ତ୍ତୃତ୍ୱ କରିବାକୁ ଯାଉଅଛନ୍ତି। ସେମାନେ ପୁନର୍ବାର ସେହି ଅଧିକାର ପ୍ରାପ୍ତ ହେବାକୁ ଯାଉଅଛନ୍ତି। ଏହା କ'ଣ ଗୌରବର ବିଷୟ ନୁହେଁ କି? କିନ୍ତୁ ଏଥିନିମନ୍ତେ ଆମେ ପ୍ରସ୍ତୁତ ଜୀବନଯାପନ କରିବାକୁ ହେବ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ମହତ୍ ଅଭିମତକୁ ସଫଳ କରିବାକୁ ହେବ। ତାହେଲେ ସେ ଯେତେବେଳେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ତାହାଙ୍କର ବିଶ୍ୱାସୀମାନଙ୍କୁ ଗ୍ରହଣ କରି ସେମାନଙ୍କୁ ସେମାନଙ୍କର ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ଦେବେ। ତେବେ ଏହିଠାରେ ଆମେ 17 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 18 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏଥିପୂର୍ବରୁ ଆମେ ମାଥିଉ 13 ପର୍ବରେ ସ୍ୱର୍ଗରାଜ୍ୟ ବିଷୟ ନେଇ ଅଧ୍ୟୟନ କରିଥିଲୁ ଓ ପ୍ରଭୁ ଯୀଶୁଙ୍କର ପୁନର୍ବାର ଏହି ପୃଥିବୀ ଉପରକୁ ଆଗମନ ପର୍ଯ୍ୟନ୍ତ ସେହି ସ୍ୱର୍ଗରାଜ୍ୟର ସ୍ଥିତି ଏହି ପୃଥିବୀ ମଧ୍ୟରେ କିପରି ଥିବ ସେହି ବିଷୟ ନେଇ ଦେଖିଥିଲୁ। ମାତ୍ର ବର୍ତ୍ତମାନ ଆମେ ଦେଖିବା ଯେ ସେହି ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏକ ନୂତନ ଜନ୍ମର ଆବଶ୍ୟକ, ଯାହାକି ଶାରୀରିକ ଭାବେ ନୁହେଁ, ମାତ୍ର ଆତ୍ମିକ ଭାବେ। କାରଣ ଏହି ନୂତନ ଜନ୍ମ ଶାରୀରିକ ଜନ୍ମକୁ ଦର୍ଶାଏ ନାହିଁ, ମାତ୍ର ଆତ୍ମିକ ଭାବେ ହୃଦୟର ନୂତନୀକରଣ ବା ମନର ନୂତନୀକରଣକୁ ଦର୍ଶାଏ। ଅର୍ଥାତ୍ ପୁରାତନ ସ୍ୱଭାବକୁ ପରିତ୍ୟାଗ କରି ନୂତନ ସ୍ୱଭାବ ଧାରଣ କରି ହୃଦୟରେ ନୂତନୀକୃତ ହେବା, ଏକ ନୂଆ ସ୍ୱଭାବ ବା ମନ ଧାରଣ କରିବା। ତେବେ ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କିପରି ଦୃଷ୍ଟାନ୍ତ ଛଳରେ ଶିକ୍ଷା ଦିଅନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 18 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ଏହି ପ୍ରଶ୍ନ ପଛରେ ଏକ ମହାନ ବିଷୟ ଛପି ରହିଥିବାର ଆମେ ଲକ୍ଷ୍ୟ କରୁଅଛୁ। ଆପଣଙ୍କର ମତାମତ କ'ଣ ହୋଇପାରେ? ମାତ୍ର ମୁଁ ଯାହା ଭାବୁଛି, ସେମାନଙ୍କ ମଧ୍ୟରେ ଏହି ବିଷୟ ନେଇ, ଅର୍ଥାତ୍ ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ ବୋଲି ବିବେଚିତ ହେବ, ତାହା ସେମାନଙ୍କ ମଧ୍ୟରେ ଏକ ଆଲୋଚନାର ବିଷୟ ହୋଇଉଠିଥିଲା। ହୋଇପାରେ ସେମାନଙ୍କ ମଧ୍ୟରୁ 2 ବା 3 ଜଣ ନିଜ ନିଜକୁ ଶ୍ରେଷ୍ଠ ବୋଲି ବିବେଚନା କରୁଥିଲେ। ତେଣୁକରି ପିତର ଯେତେବେଳେ ଯୀଶୁଙ୍କୁ ଏହିପରି ପ୍ରଶ୍ନ କରିଛନ୍ତି, ସେତେବେଳେ ଯୀଶୁ କ'ଣ କହୁଛନ୍ତି ଆସନ୍ତୁ ଲକ୍ଷ୍ୟ କରିବା। 2ରୁ 4 ପଦ ମଧ୍ୟରେ ଲେଖା ଅଛି, ସେ ଗୋଟେ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଏହି ଅଂଶରେ ଆପଣ ଏକ ସୁନ୍ଦର ଛବି ଦେଖିବାକୁ ପାରୁଛନ୍ତି। ତାହା ହେଉଛି ଯୀଶୁ ଏକ ସାନ ପିଲାକୁ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରୁଅଛନ୍ତି। ଆଉ ସେ କହନ୍ତି, ତୁମେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ କି ଶ୍ରେଷ୍ଠ ବିବେଚିତ ହୋଇପାରିବ ନାହିଁ। ତେବେ ଅନେକେ ଏହି ଅଂଶକୁ ଭୁଲ ଭାବେ ତର୍ଜମା କରି ସାନ ପିଲା ପରି କାର୍ଯ୍ୟ କରନ୍ତି, କିନ୍ତୁ ଏହାର ଅର୍ଥ ସେପରି ନୁହେଁ।
ଯୀଶୁ ପ୍ରକୃତରେ କହନ୍ତି ନାହିଁ ତୁମେମାନେ ତୁମମାନଙ୍କର ସେହି ବାଲ୍ୟାବସ୍ଥାକୁ ଫେରିଯାଅ ବୋଲି ଓ ବାଲ୍ୟ ଚପଳତାର ସ୍ୱଭାବକୁ ଧାରଣ କର ବୋଲି। ମାତ୍ର ସେ କହନ୍ତି, ତୁମେମାନେ ତୁମମାନଙ୍କର ସ୍ୱଭାବରେ ଏକ ନୂତନତ୍ୱ ଧାରଣ କରି ଏକ ନୂତନ ଜୀବନଯାପନ କର, ଅର୍ଥାତ୍ ଆତ୍ମିକ ଜୀବନରେ ପରିବର୍ତ୍ତିତ ହୋଇ ଏକ ନୂତନ ସ୍ୱଭାବ ଧାରଣ କର, ଯାହାକି ନୂତନ ଜନ୍ମକୁ ଦର୍ଶାଏ। ସେଥିପାଇଁ ଯୋହନ 3 ପର୍ବର 3 ପଦରେ ଅତି ସ୍ପଷ୍ଟ ରୂପେ ଯୀଶୁ କହନ୍ତି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ତେବେ ଏହା ଶାରୀରିକ ଜନ୍ମକୁ ଦର୍ଶାଏ ନାହିଁ, ମାତ୍ର ଆତ୍ମିକ ଜନ୍ମକୁ ଦର୍ଶାଏ, ଯାହାକି ଆତ୍ମିକ ଜୀବନରେ ନୂତନ ସ୍ୱଭାବ ଧାରଣ କରି ନୂତନ ଜନ୍ମ ଲାଭ କରିବା। ତେଣୁ ଏହି ମାଥିଉ 18 ପର୍ବର 3 ଓ 4 ପଦରେ ଯେଉଁ ଶିଶୁର ସ୍ୱଭାବ ଧାରଣ କରିବାକୁ କୁହାଯାଏ, ତାହା ନୂତନ ଜନ୍ମକୁ ଦର୍ଶାଏ। କାରଣ ଜଣେ ଯେତେବେଳେ ଆତ୍ମିକ ଜୀବନରେ ପରିବର୍ତ୍ତିତ ହୋଇ ନୂତନ ସ୍ୱଭାବ ଧାରଣ କରେ, ସେ ସେତେବେଳେ ଆତ୍ମିକ ଜୀବନରେ ଜଣେ ଶିଶୁ ପରି ଆଚରଣ କରେ ଓ ଆତ୍ମିକ ଜୀବନରେ ଶିଶୁ ପରି ନୂଆ ଜନ୍ମ ଲାଭ କରେ। କେବଳ ସେତିକି ନୁହେଁ, ସେ ମଧ୍ୟ ଆହୁରି କହନ୍ତି, ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଏଠାରେ ପ୍ରଭୁ ଯୀଶୁ ନମ୍ରତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରନ୍ତି। ଯେପରି ଜଣେ ସାନ ପିଲାର ଜୀବନରେ ନମ୍ରତା ଦେଖାଯାଏ, ତାହା ମନରେ କୌଣସି ଛନ୍ଦ କପଟ ବା ଆତ୍ମ ଅହମିକା ନଥାଏ, ସେହିପରି ଜଣେ ଆତ୍ମିକ ଜୀବନରେ ନୂତନ ଭାବେ ଜନ୍ମଗ୍ରହଣ ଥିବା ବ୍ୟକ୍ତିର ଜୀବନରେ ନମ୍ରତା ଦେଖାଯିବା ଉଚିତ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଏହିପରି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଅଛନ୍ତି, ଯେଉଁମାନେ କି ନିଜର ଆତ୍ମିକ ଜୀବନର ଦୁର୍ବଳତାକୁ ଚିହ୍ନିବାକୁ ଚେଷ୍ଟା କରନ୍ତି ନାହିଁ, ବରଂ ତହିଁ ପରିବର୍ତ୍ତେ ନିଜର ଆତ୍ମ ଅହମିକାରେ ଅନ୍ଧ ହୋଇ ନିଜକୁ ଗର୍ବିତ ଅନୁଭବ କରନ୍ତି ଓ ନିଜକୁ ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ବୋଲି ବିବେଚନା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ନମ୍ରତା ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ସେ ଶିଷ୍ୟମାନଙ୍କୁ କହନ୍ତି, ଯେଉଁମାନେ ଆତ୍ମିକ ଜୀବନରେ ନୂତନୀକୃତ ହୋଇ ସେହି ନୂତନ ଜୀବନ ଲାଭ କରନ୍ତି ଓ ନମ୍ରତାର ସ୍ୱଭାବ ଧାରଣ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୁଅନ୍ତି। ଏହାପରେ 5 ଓ 6 ପଦରେ ଯୀଶୁ କହିବାକୁ ଚାହାନ୍ତି ଯେ ଯେ କେହି ସେହି ସାନ ପିଲାମାନଙ୍କୁ ପାପରେ ପତିତ କରାନ୍ତି, ସେମାନେ ଦଣ୍ଡର ଯୋଗ୍ୟ। ଏଠାରେ ପ୍ରଭୁ ଯୀଶୁ ପିଲାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ଏବଂ ପିଲାମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ନେଇ ପ୍ରାଧାନ୍ୟ ଦିଅନ୍ତି। କାରଣ ସେ ନିଜେ ମଧ୍ୟ କହନ୍ତି, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମମାନଙ୍କର ଜୀବନର ପରିବର୍ତ୍ତନ ଓ ସେ ଚାହାନ୍ତି ଆମର ସରଳ ବିଶ୍ୱାସ ଓ ନିଷ୍କପଟ ପ୍ରେମ ଓ ନମ୍ରତା। ଏହାପରେ 7 ପଦରୁ 10 ପଦରେ ଆମେ ଦେଖୁ ଯେ ଆମେ ଯଦି ପିଲାମାନଙ୍କର ବା ଆମର ସନ୍ତାନମାନଙ୍କର ବିଘ୍ନର କାରଣ ହେଉ, ତାହେଲେ ତାର ପରିଣାମ ଅତି ଭୟଙ୍କର। ଏଠାରେ ପ୍ରଭୁ ଯୀଶୁ ଯେଉଁ ହସ୍ତ, ପାଦ ବା ଚକ୍ଷୁକୁ ଉପାଡ଼ି ଫୋପାଡ଼ି ଦେବାକୁ କହନ୍ତି, ଏହା ତହିଁର ଭୟଙ୍କର ପରିଣାମକୁ ଦର୍ଶାଏ। କାରଣ ଆପଣ ହସ୍ତ, ପଦ ବା ଚକ୍ଷୁକୁ ଉପାଡ଼ି ଫୋପାଡ଼ି ଦେବା ଦ୍ୱାରା ପାପରୁ ଉଦ୍ଧାର ପାଇଯିବେ ନାହିଁ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ଆମେ ଯଦି ପିଲାମାନଙ୍କର ବିଘ୍ନର କାରଣ ହେଉ, ତାହେଲେ ତହିଁର ପରିଣାମ କେତେ ଭୟଙ୍କର। କାରଣ ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କ ନିମନ୍ତେ ଆପଣାର ଜୀବନ ଦେଇଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ସତର୍କତାର ଜୀବନ ଦାନ କରନ୍ତୁ।